Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋକସରା ବ୍ଲକ ଖବର ଉପରେ। ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ।
वैष्णवकोशमेवादिवे।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଅଧ୍ୟକ୍ଷା ସଭ୍ୟାରାଣୀ ବାଗ ଓ ସମ୍ମାନିତ ଅତିଥି ଭାବେ ଏବିଓ ତୋଫାନ ମାଝୀ, ଜବାହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସ, ମୀନକେତନ ମାଝୀ, ମୁଖ୍ୟ ବକ୍ତା ଭାବେ କୋକସରା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ଗୋବର୍ଦ୍ଧନ ବାଗ ପ୍ରମୁଖ ଯୋଗ ଦେଇଥିଲେ।
Chief Guest, Block Chairman Koksara, Srimati Sabharani Bagman. It's a glad welcome to Honorable Chief Speaker, Principal of Ma Manikeshwari PS Junior College, PS Rampur, Sri Satyanarayan Mundishina. Then I extend
Request the color party to give best to the honorable guest. First of all, honorable chief guest.
ଓ ମୋତେ ପ୍ରଥମ ସାର୍ଟିଫିକେଟ ମିଳିଲା କି ଦ୍ୱିତୀୟ କି ତୃତୀୟ ହେଲି ବୋଲିକରି ଖୁସି ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ଜୀବନରେ, ବାସ୍ତବ ଜୀବନରେ ତାଙ୍କର କେତେ ଯେ କାମରେ ଆସିବ, ସେଇଟା ସେତେବେଳେ ସେମାନେ ଉପଲବ୍ଧି କରିପାରିବେ।
ହାଇସ୍କୁଲ ଶିକ୍ଷକ ଲଡୁଗାଁ ତଥା ଏ ମଞ୍ଚରେ ମଞ୍ଚାସୀନ ଅଶୋକ କୁମାର ଦାସ, ମୋର ପୂଜ୍ୟ ଗୁରୁ ମହୋଦୟ ତଥା ଏ ମଞ୍ଚରେ ମଞ୍ଚାସୀନ ସମ୍ମାନୀୟ ଶ୍ରୀଯୁକ୍ତ ଅଶୋକ ଗୋବର୍ଦ୍ଧନ ବାଗ ମହୋଦୟ ତଥା
Honor to have got this opportunity to present before you the third annual report of Odisha Adarsh Vidyalaya, Bangomunda, Koksara, Kalahandi. This session 2018-19 was marked with many events and success stories. This can be
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
On behalf of our school, heartily welcome you all on this prestigious moment. It's a celebration of our young minds, of our young children and their achievements in the year going by.
ଏହି ଅବସରରେ କେସିଙ୍ଗା ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ ବିରଞ୍ଚି ନାରାୟଣଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କୋକସରା ବ୍ଲକ ପ୍ରତିନିଧି ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.